ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଆସନ୍ତୁ ଦେଖି ନେବା ଷ୍ଟ୍ରବେରୀ ଗଛ କେମିତି ଗ୍ରୋଥ୍ କରିବା। ଆପଣଙ୍କୁ ତ ଦେଖେଇଛି ମୋର ଆର ବର୍ଷ କେତେ ଷ୍ଟ୍ରବେରୀ ହେଇଥିଲା ଆଉ ମୁଁ ଗୋଟିଏ ଗଛରୁ କେତେ ବି ଗଛ କରିଥିଲି। ଏ ବର୍ଷ ମଧ୍ୟ ମୁଁ ଯେତେବେଳେ ହସ୍ପିଟାଲ ଗଲି, ମୁଁ ୱାଇଜାଗ ଯାଇଥିଲି, ସେତେବେଳେ ବି ମୋର ଗଛ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେଇଯାଇଥିଲା। ମୋର ମନ ଦୁଃଖ ହେଇଥିଲା, କିନ୍ତୁ ଗୋଟିଏ ଗଛ ହେଇଥିଲା, ସେ ଗୋଟିଏ ଗଛରୁ ମୁଁ ବି ଏତିକି ଗଛ କରିନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏତିକି ଗଛ ମୁଁ ପୁଣି ଆଉ ଗୋଟିଏ ଗଛ ବି କରିନେବି ଆଉ ଗୋଟିଏ ଗମଲାରେ। ଏ ଗୋଟିଏ ଗମଲାରେ ମୁଁ ଏତିକି କରିନେଇଛି। ହେଲେ କେମିତି ଆମେ ଗଛକୁ ଗ୍ରୋଥ୍ କରିବା? ମୁଁ ଗ୍ରୋଥ୍ କରିବି ଯେହେତୁ ଫର୍ଟିଲାଇଜର୍ ଦେବି, ମୁଁ ସେଥିପାଇଁ ଆପଣଙ୍କୁ ସେୟାର କରିବି ଭାବିଲି। ଆପଣ ଯଦି ଷ୍ଟ୍ରବେରୀ ଗଛ ରଖିଛନ୍ତି, ତାହେଲେ ଏମିତି ଆପଣ ନିଶ୍ଚିତ ଭାବରେ କେୟାର ନିଅନ୍ତୁ, ଭଲ ଷ୍ଟ୍ରବେରୀ ହେବ ଆଉ ଆପଣ ବହୁତ ଷ୍ଟ୍ରବେରୀ ପାଇବେ। କିଣା ଷ୍ଟ୍ରବେରୀଠୁ ଆପଣ ଯଦି ଅର୍ଗାନିକ୍ ଖତ ଦେଇକି ଷ୍ଟ୍ରବେରୀଟିଏ ଖାଇବେ, କେତେ ଟେଷ୍ଟ ତା'ର ଆଉ ତା'ର ଗୁଣ ମଧ୍ୟ ଅନେକ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ କ'ଣ ଦେବା, କ'ଣ କେମିତି ଆମେ ତା'ର କେୟାର ନେବା ଦେଖିବା। ଏବେ ଫ୍ରେଣ୍ଡସ୍, ଆମେ ଟିକେ ହାଲକା ଭାବରେ ଖୋଳି ନେବା। ଆମେ ପ୍ରଥମେ ଘାସ ଗୁଡ଼ିକ ଉପାଡ଼ି ନେବା, ତାପରେ ଆମେ ଖୋଳିବା। ଏବେ ଦେଖନ୍ତୁ, ଯେତିକି ଅନାବନା ଘାସ ଗଛ ଅଛି କିମ୍ବା ପତ୍ର ଅଛି, ଆପଣ ଏମିତି କାଢ଼ି ନେବେ। ଦେଖନ୍ତୁ, ପତ୍ର କେମିତି ଶୁଖିଯାଇଛି, ଏଗୁଡ଼ିକ ବି କାଢ଼ିବେ, କାହିଁକି ଆପଣଙ୍କର ନହେଲେ ଫଙ୍ଗସ୍ ଆଟାକ୍ ହେବ। ଆପଣ ଏଇ ଯେଉଁ ପୁରୁଣା ପତ୍ର ଗୁଡ଼ିକ ଦେଖନ୍ତୁ, ଏମିତି କାଢ଼ି ନେବେ ଆଉ ଘାସ ମଧ୍ୟ କାଢ଼ି ନେବେ। ଏବେ ଆମେ ଅନାବନା ଘାସ ତ ଉପାଡ଼ି ନେଲେ, ଏବେ ଟିକେ ଆମେ ଖୋଳି ନେବା। ଫ୍ରେଣ୍ଡସ୍, ମୁଁ ଯେତେବେଳେ ବି କହିଛି ଆପଣଙ୍କୁ, ଫର୍ଟିଲାଇଜର୍, ଶୁଖା ଫର୍ଟିଲାଇଜର୍ ଦେଉଛନ୍ତି, ସେତେବେଳେ ଆପଣ ଟିକେ ଏମିତି ଖୋଳି ନେବେ। କାହିଁକି ଆପଣ ଖୋଳିଲେ ସେ ଗଛଟି ଅତି ଜଲ୍ଦି ଗ୍ରୋଥ୍ ହେବ ଆଉ ଫର୍ଟିଲାଇଜର୍ଟି ସେ ଚେର ଅତି ଜଲ୍ଦି ଗ୍ରହଣ କରିକି ତା'ର ଗ୍ରୋଥକୁ ବଢ଼େଇବ। ଆପଣ ସେଥିପାଇଁ ଏମିତି ଟିକେ ଟିକେ ଖୋଳି ନେବେ। ଯେଉଁ ଜାଗା ଖାଲି ଅଛି ମୂଳକୁ ଛାଡ଼ି ନେବେ, ଆଉ ଯେଉଁ ସାଇଡ଼୍ରେ ଜାଗା ଅଛି ସେଗୁଡ଼ିକ ଏମିତି ଖୋଳି ନେବେ। ଆଉ 15 ଦିନକୁ ଥରେ ଏମିତି ଗଛ ଗୁଡ଼ିକୁ ଟିକେ ଟିକେ ଏମିତି ହାଲକାରେ ଖୋଳି ନେବେ। ଖୋଳି ନେଲେ ଆପଣଙ୍କର ଭଲ ପାଣି ନିଷ୍କାସନ ହେବ ଆଉ ମଧ୍ୟ କମ୍ପୋଷ୍ଟ ମଧ୍ୟ ଭଲ ଯିବ ଆଉ ଗଛ ଗୁଡ଼ିକ ମଧ୍ୟ ଗ୍ରୋଥ୍ ହେବ। କାହିଁକି ଯଦି ଟାଣ ମାଟି ଥିବ, ସେ ଚେରଟି ଗ୍ରୋଥ୍ ହେଇପାରିବନି କି ଗଛକୁ ଗ୍ରୋଥ୍ କରେଇବନି। ଆମେ କମ୍ପୋଷ୍ଟ ଦେଲେ ବି କିଛି ବି ଲାଭ ହେବନି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଖୋଳି ନେଲି, ମୂଳ ଗୁଡ଼ିକୁ ଏମିତି ଖୋଳି ନେଲି ଦେଖନ୍ତୁ ଗମଲାରୁ, ଆଉ ଶୁଖିଲା ପତ୍ର ଯେତିକି ବି କାଢ଼ି ନେଲି ଆଉ ଘାସ ଅନାବନା ଗଛ ବି କାଢ଼ି ନେଇଛି। ଦେଖନ୍ତୁ, ଏଠି ଗୋଟିଏ ପତ୍ର ବି ଅଛି, କାଢ଼ି ନେଲି। ଶୁଖିଲା ପତ୍ର ଏମିତି ରଖିବେନି ଏଇ ଶୁଖା ପତ୍ର ଗୁଡ଼ିକୁ। ଏବେ ଆମେ ସାଇଡ଼୍ କରିନେବା। ଏବେ ଆମେ ଫର୍ଟିଲାଇଜର୍ ତିଆରି କରିବା। କ'ଣ କ'ଣ ଫର୍ଟିଲାଇଜର୍ ନେଉଛି ଦେଖନ୍ତୁ। ଏବେ ମୁଁ ନେଉଛି କିଛି ଗୋବର ଖତ। ଏଇ ଗୋବର ଖତକୁ ଏମିତି ଗୁଣ୍ଡ କରି ନେବା। ମୁଁ ଆପଣଙ୍କୁ କହିଛି, ଗୋଟିଏ ଭିଡ଼ିଓରେ ବି ସେୟାର କରିଥିଲି କେମିତି ଗୋବର ଖତ ଆଣିକି ମୁଁ କରୁଛି। ଗୋବର ଆଣିକି, କଞ୍ଚା ଗୋବର, ସେଗୁଡ଼ିକ ମୁଁ ଏମିତି ବଡ଼ ବଡ଼ ଟେଲାରେ ହିଁ କରେ ଆଉ ଯେତେବେଳେ ମୁଁ ଦିଏ ଏମିତି ଗୁଣ୍ଡ କରି ନିଏ। ଦେଖନ୍ତୁ, ଏଇଠି ମୋର 5-6 ମାସର ଗୋବର ଖତ। ଆପଣଙ୍କର ଯେତେ ପୁରୁଣା ହେଲେ ବହୁତ ଭଲ ହେବ। ଗୋବର ଖତ ନେବେ। ମୋର ଆର ବର୍ଷ ବହୁତ ଷ୍ଟ୍ରବେରୀ ହେଇଥିଲା। ଆମେ ଏତେ ଷ୍ଟ୍ରବେରୀ ଖାଇଥିଲୁ ଆଉ କୁହନ୍ତୁନି। ଆପଣ ବି ନିଶ୍ଚିତ ଭାବରେ ଭିଡ଼ିଓ ଦେଖିଥିବେ, ଯଦି ଦେଖିନାହାନ୍ତି ଆପଣ ବି ଦେଖନ୍ତୁ, ବହୁତ ଷ୍ଟ୍ରବେରୀ ହେବ। ଆଉ ଏ ବର୍ଷ ବି ସେମିତି ମୁଁ ଷ୍ଟ୍ରବେରୀ ବହୁତ କରିବି। ମୁଁ ଗୋଟିଏ ଗଛରୁ ଏତିକି ଗଛ ହିଁ କରିସାରିଲିଣି, ଆଉ ମଧ୍ୟ ବହୁତ କରିବି ବି ଗଛ। ମୋର 2ଟି ଗମଲାରେ ମୁଁ କରିଥିଲି ଆର ବର୍ଷ, ଏ ବର୍ଷ ବି ମୁଁ 2-3ଟି ଗମଲା କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏତିକି ଗୋବର ଖତ ନେଇଗଲି। ଏବେ ଆମେ ନେବା କିଛି ନିମ୍ବ ପିଡ଼ିଆ। ଦେଖନ୍ତୁ, ନିମ୍ବ ପିଡ଼ିଆ ବି ମୁଁ ନେଲି ଏତିକି। ଏମିତି ଗୁଣ୍ଡ କରି ନେବା। ଯଦି ପାଉଡ଼ର ଅଛି ଆପଣ ପକାଇ ନେବେ, ନହେଲେ ଏମିତି ଯଦି ବଡ଼ ବଡ଼ ଖଣ୍ଡ ଅଛି ଆପଣ ଏମିତି ଗୁଣ୍ଡ କରି ନେବେ। ମୁଁ ଦେଇନେଲି ଏବେ ନିମ୍ବ ପିଡ଼ିଆ କିଛି, ଆଉ ପକାଇବେ କିଛି ବୋନ୍ ମିଲ୍କ। ଦେଖନ୍ତୁ, ଟିକେ ବୋନ୍ ମିଲ୍କ ପକାଇଲେ ଆପଣଙ୍କର ଗଛଟି ବହୁତ ଜଲ୍ଦି ଗ୍ରୋଥ୍ ହେବ। ସେଥିପାଇଁ ଏ ତିନୋଟି ଜିନିଷକୁ ପକାଇବେ। ଏଇ ତିନିଟି ଜିନିଷକୁ ଆପଣ ଭଲକି ଏମିତି ଗୋଳେଇ ନେବେ। ଦେଖନ୍ତୁ।
ଏବେ ମୁଁ ଗୋଳେଇ ନେଲି। ଆଉ ଗୋଟିଏ ଜିନିଷ ମିଶାଇବାକୁ ଭୁଲି ଯାଇଛି ଫ୍ରେଣ୍ଡସ୍, ଆଉ ଗୋଟିଏ ଚା ଗୁଣ୍ଡ ଖତ। ଚା ଗୁଣ୍ଡ ଖତ ଆପଣ ତ ରଖୁଥିବେ। ଦେଖନ୍ତୁ, ମୁଁ ଏଇଥିରେ କେମିତି ଷ୍ଟକ୍ କରିକି ରଖିଛି। ମୁଁ ସବୁବେଳେ ପାଇଁ ଯେତିକି ଚା ଗୁଣ୍ଡ ବାହାରେ ମୁଁ ଖତ କରିନିଏ। ମୁଁ ଖତ କରିକି ଶୁଖେଇକି ମୁଁ ଏମିତି କରିବି। ଗୋଟିଏ ଫ୍ରେଣ୍ଡସ୍ କହିଥିଲେ ଯେ କେମିତି କରୁଛନ୍ତି ମ୍ୟାମ୍ ଏଇ ଚା ଗୁଣ୍ଡ ଖତ। ମୁଁ ଗୋଟିଏ ଥର ସେୟାର କରିଛି, ପୁଣି ଆଉ ଥରେ ତାଙ୍କ ପାଇଁ ବି ସେୟାର କରିବି ଅତି ଜଲ୍ଦି। ଆଉ ଦେଖନ୍ତୁ, ଖରା ହେଉନି ଆମର ଏପଟେ, ତ ବର୍ଷା ଲାଗି ରହୁଛି ଯେତେବେଳେ ବି ହେଉଛି। ଖରା ହେଲେ ମୁଁ ନିଶ୍ଚିତ ଭାବରେ ଆଉ ଗୋଟିଏ ଭିଡ଼ିଓ ତାଙ୍କ ପାଇଁ ମୁଁ ସେୟାର କରିବି। ଆଉ ଆପଣ ନିଶ୍ଚିତ ଚା ଗୁଣ୍ଡରେ ଗୋଟିଏ ଭଲ ଫର୍ଟିଲାଇଜର୍ ହେଇପାରିବ, ଚା ଗୁଣ୍ଡ ଖତଟି କରିପାରିବେ, ଆଉ ଲିଫ୍ କମ୍ପୋଷ୍ଟ ଯାହାକୁ ବି କହନ୍ତି ସେଇଠି ବି ହେଇପାରିବ। ତାହେଲେ ଦେଖନ୍ତୁ, ମୁଁ ଏବେ ଗୋଳେଇ ନେଉଛି। ମୁଁ ଚାରୋଟି ଜିନିଷ ପକାଇଲି। ଲିଫ୍ ଏଇ ପକାଇଲି, ଚା ଗୁଣ୍ଡ ଖତଟି ପକାଇଲି, ଗୋବର ଖତ ପକାଇଲି, ଆଉ ବୋନମିଲ୍ ଦେଲି, ଆଉ କିଛି ମଧ୍ୟ ନିମ୍ବ ପିଡ଼ିଆ ଦେଲି। ଏଇ ଚାରୋଟିକି ଆମେ ଏବେ ଦେଇନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଟିକେ ଟିକେ ସବୁଆଡ଼େ ପକାଇ ନେବା। ସବୁଆଡ଼େ ଏମିତି ପକାଇ ନେବେ। ଏଇଠି ଆପଣ ଛାଇରେ ରଖିବେନି, ଛାଇରେ ରଖିଲେ ସେ ଗଛ ଗ୍ରୋଥ୍ ହେବନି ଆଉ ଫଙ୍ଗସ୍ ବି ଆଟାକ୍ କରିବ ଜଲ୍ଦି। ଆପଣ ଖରାରେ ହିଁ ରଖିବେ ଗଛକୁ। ନିହାତି ଭାବରେ ତାକୁ ଖରା ଦରକାର। ଆଉ ଯେତେବେଳେ ଶୁଖିବ ମାଟିଟି, ଆପଣ ପାଣି ଟିକେ ଟିକେ ଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଦେଇନେଲି। ଏବେ ଆମେ ମିଶାଇ ନେବା ଟିକେ ଟିକେ। ଦେଖନ୍ତୁ, ଏହିପରି ଭାବରେ ମିଶାଇ ନେବେ। ଯେଉଁ ମାଟି ଖୋଳିଛନ୍ତି ହାଲକା ହେଇଛି। ଦେଖନ୍ତୁ କେତେ ସୁବିଧା ହେଉଛି ମିଶାଇବା ପାଇଁ ଫର୍ଟିଲାଇଜର୍ଟି। ଆପଣ ଏମିତି ଫର୍ଟିଲାଇଜର୍ଟିକୁ ମିଶାଇ ନେବେ। ଦେଖନ୍ତୁ, ମାଟିରେ ଯେମିତି ମିଶିଯିବ ଭଲକି। ଏମିତି ଯଦି ମିଶାଇ ନେବେ, ଆପଣଙ୍କର ଜଲ୍ଦି ଗଛ ଗ୍ରୋଥ୍ ହେଇଯିବ ଅତି ଜଲ୍ଦି। ଆପଣଙ୍କର 8-10 ଦିନ ବେଳକୁ ଆପଣଙ୍କର ଗଛ ବହୁତ ବଢ଼ିଆ ଗ୍ରୋଥ୍ ହେବ, ଆଉ ତା'ର ବ୍ରାଞ୍ଚେସ୍ ମଧ୍ୟ ନୂଆ ବ୍ରାଞ୍ଚେସ୍ ଆସିବ, ଆଉ ଆପଣ ଗଛ ଅଧିକା କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ କରିନେଲି। ତା'ର ମୂଳ ଗୁଡ଼ିକୁ ଟିକେ ଟିକେ ଏମିତି କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ପାଣି ପକାଇ ନେବି। ଦେଖନ୍ତୁ, ପାଣି ପକାଇ ନେବା ଆମେ। ବର୍ଷା ହେଉଛି ଯେହେତୁ ମୁଁ ତ ପାଣି କମ୍ ଦେଉଛି। ଦେଖନ୍ତୁ, ମୁଁ ଏବେ ପାଣି ପକାଇ ନେଲି। ଯଦି ଆପଣଙ୍କର ଏହି ଗଛରେ ଏତିକି କେୟାର ନେଲା ପରେ ଯଦି ଭାବୁଛନ୍ତି ଆପଣଙ୍କର ଫଙ୍ଗସ୍ ହେଇଛି, ଏଇଠି କଳା କଳା ଜଉ ପୋକ ହେଇଛି, ତାହେଲେ ଜଉ ପୋକର ବି ମୁଁ ଦେଇ ସାରିଛି ଭିଡ଼ିଓ। ସେ ଭିଡ଼ିଓର ଦେଖିକି ସ୍ପ୍ରେ ଟିକେ ଟିକେ କରିନିଅନ୍ତୁ, ତାହେଲେ ଆପଣଙ୍କର ଗଛ ଗ୍ରୋଥ୍ ହେବ। ଆଉ ଭଲ ମଧ୍ୟ ଗ୍ରୋଥ୍ ହେଲା ପରେ ଆପଣ କେମିତି ଗଛ କରିବେ, ମୁଁ ତାର ବି ଦେଇଛି ଭିଡ଼ିଓ, ଆପଣ ଦେଖିନେବେ। ଗଛ ଯେତେବେଳେ ଗ୍ରୋଥ୍ ହେଇକି ଟିକେ ମାଡ଼ିବା ଆଡ଼କୁ ଯିବ, ତାହେଲେ ସେତେବେଳେ ଆପଣ ଚାରା ପ୍ରସ୍ତୁତ କରିବେ। ତାହେଲେ ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ କେମିତି ଷ୍ଟ୍ରବେରୀର କେୟାର ନେବ ଏଇ ବର୍ଷା ଦିନରେ ମୁଁ ଦେଲି। ଆପଣ ଏହିପରି କେୟାର ନିଅନ୍ତୁ ଆଉ ଆପଣଙ୍କର ଗଛ ଗ୍ରୋଥ୍ କରନ୍ତୁ। ପୁଣି ନୂଆ ଗଛ କରିବାକୁ ଚାହୁଁଛନ୍ତି ଯଦି, ତାହେଲେ ମୁଁ ଭିଡ଼ିଓଟି ତ ଦେଲି। ଆପଣ କମେଣ୍ଟରେ ଜଣାନ୍ତୁ କ'ଣ କ'ଣ ଆପଣଙ୍କୁ ଦରକାର। ଆପଣ କହିଲେ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସେୟାର କରିବି। ଲାଇକ୍ ଟିଏ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ। ନୂଆ ଯଦି ହେଇଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ରହିଲି, ବାଏ, ନମସ୍କାର।